କାହାକୁ ଚାକିରି ପ୍ରଲୋଭନ ତ କାହାକୁ ମଦ ବାର୍, ଆଉ କାହାକୁ ଗ୍ୟାସ୍ ଡିଲରସିପ୍ ତ ଆଉ କାହାକୁ ପେଟ୍ରୋଲ ପମ୍ପ କରାଇ ଦେବାର ପ୍ରତିଶ୍ରୁତି। ଏମିତି କହି 5 ବର୍ଷ ଧରି ଚାକିରି କରାଇଦେବା କହି 2 କୋଟିରୁ ଅଧିକ ଟଙ୍କା ଲୁଟି ନେଇଛି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ଅଞ୍ଚଳ ମାଣତ୍ରୀ ଗାଁରେ। ଏଭଳି ମହାଠକର ଶିକ୍ଷାଗତ ଯୋଗ୍ୟତା ହେଉଛି ଦଶମ ପାସ୍, ହେଲେ କଥା ରହିଛି ଆକାଶ ଛୁଆଁ। ମିଛ କଥା କହି 60 ଜଣଙ୍କୁ ଫସାଇଛି ଏହି ମହାଠକ ରମେଶ ପାଢ଼ୀ। ରମେଶଙ୍କ ନାଁରେ ସୋର ଓ କେନ୍ଦୁଝର ଟାଉନ ଥାନାରେ ପ୍ରାୟ 10ରୁ ଉର୍ଦ୍ଧ୍ୱ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ପାଠ ନ ପଢ଼ି ବି ଲୋକଙ୍କୁ ହାଇକୋର୍ଟର ଫେକ୍ ଅର୍ଡର ଦେଖାଇ ଭୁଆଁ ବୁଲାଇବାକୁ ପଛାଇ ନାହିଁ। ମାତ୍ର ଏପରି କରି 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ଭୁଆଁ ବୁଲାଇ ସାରିଥିବା ଏପରି ମହାଧୂର୍ତ୍ତଙ୍କୁ ଶେଷରେ ବାନ୍ଧିଛି ପୋଲିସ। ବାପାଙ୍କର ବହୁ ବଡ଼ ବଡ଼ ଅଧିକାରୀ ଚିହ୍ନା ଥିବାରୁ କୋଅପରେଟିଭ ବ୍ୟାଙ୍କରେ ଚାକିରି କରାଇଦେବାକୁ ଲୋଭ ଦେଖାଇଥିଲେ। ଏଥିନିମନ୍ତେ ସେ ନିଜ ସହକର୍ମୀମାନଙ୍କ ଠାରୁ 2019 ମସିହାରେ 3 ଲକ୍ଷ ଟଙ୍କା ଆଦାୟ କରିଛନ୍ତି। ଚାକିରି ନ ମିଳିବାରୁ ଶ୍ରୀ ପଣ୍ଡା ଓ ତାଙ୍କର ସାଥୀମାନେ ରମେଶକୁ ଧରିବାକୁ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ପରେ ଏ ବାବଦରେ କୌଣସି ବିଜ୍ଞାପନ ଆସି ନଥିବା ବ୍ୟାଙ୍କ ପକ୍ଷରୁ ସୂଚନା ପାଇବା ପରେ ଶ୍ରୀ ପଣ୍ଡାଙ୍କ ସମେତ ଅନ୍ୟ ସାଥୀମାନେ ଠକେଇର ଶିକାର ହୋଇଥିବା ଜାଣିପାରି ସୋର ଥାନାରେ ଦ୍ୱାରସ୍ଥ ହୋଇଥିଲେ। ଗତକାଲି ବିଳମ୍ବିତ ରାତିରେ ପୁଲିସ ତାଙ୍କୁ ଭଦ୍ରକ ଅଞ୍ଚଳରୁ ଗିରଫ କରି ଆଜି ଅପରାହ୍ନରେ କୋର୍ଟ ଚାଲାଣ କରିଛି। ପୋଲିସ ତାଙ୍କୁ ରିମାଣ୍ଡରେ ଆଣି ଅଧିକ ତଦନ୍ତ ଆରମ୍ଭ କରିବ ବୋଲି ଏସ୍ଡିପିଓ ଶଶାଙ୍କ ଶେଖର ବେହୁରା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
Actually recently Soro PS case number 360/2024, ଯେଉଁଟାକି ଆଜି ରେଜିଷ୍ଟର ହେଇଛି, ଯେଉଁଥିରେ କି କିଛି ବ୍ୟାଙ୍କ ଏମ୍ପ୍ଲୟି, ଯେଉଁମାନେ ପ୍ରାଇଭେଟ୍ ବ୍ୟାଙ୍କରେ ଚାକିରି କରୁଥିଲେ, ସେମାନଙ୍କୁ ଆଉ ତାଙ୍କର ସାଙ୍ଗ ଟୋଟାଲ୍ 23 ଜଣ ପିଲାଙ୍କୁ, 22 ଜଣ ପିଲାଙ୍କୁ ଗୋଟେ ଜଣେ ଆକ୍ୟୁଜ୍, ଯିଏକି ସୋର ଏରିଆର, ଆକ୍ଚୁଆଲି ଦୁଇ ଜଣ ଆକ୍ୟୁଜ୍, ତା ଭିତରୁ ଆମେ ଜଣକୁ ଧରିବାରେ ସକ୍ସେସ୍ ହେଇଛୁ। ସେମାନେ ତାଙ୍କୁ ବିଭିନ୍ନ ନୋଟିଫିକେସନ୍, ବିଭିନ୍ନ ଅର୍ଡ଼ର, ଫର୍ଜ ଡକୁମେଣ୍ଟ ଦେଖେଇକି ଆମର କୋଅପରେଟିଭ୍ ବ୍ୟାଙ୍କରେ ଆସିଷ୍ଟାଣ୍ଟ ମ୍ୟାନେଜର, ବ୍ୟାଙ୍କିଂ ଆସିଷ୍ଟାଣ୍ଟ ଆଉ ପିଅନ୍, ଏଇ ଟାଇପ୍ର ଜବ୍ ପାଇଁ ପ୍ରତ୍ୟେକ ପିଲାଙ୍କଠୁ ପାଖାପାଖି 3 ଲକ୍ଷ ଲେଖା ପ୍ରତି ପିଲାଙ୍କଠୁ ନେଇଯାଇଛି ଜଣେ ଦୁଇ ଜଣ ଲୋକ। ଆଉ ସେଇ ଦୁଇ ଜଣ ଲୋକ ତାଙ୍କୁ ଯେତେବେଳେ ସେମାନେ ପିଲାମାନେ ତାଙ୍କର ନିଜ ପଜିଟିଭ୍ ରେଜଲ୍ଟ ପାଇନାହାନ୍ତି କି କୌଣସି ଚାକିରି ପାଇନାହାନ୍ତି, ତାକୁ ଆପ୍ରୋଚ୍ କରିବା ବେଳକୁ ସିଏ ତାକୁ ବିଭିନ୍ନ ମାନେ କଲେକ୍ଟରଙ୍କ ପିଟିସନ୍ ରେକର୍ଡ଼ କିମ୍ବା ହାଇକୋର୍ଟରେ ଗୋଟେ ମିଛ ରିଟ୍ ଫାଇଲ୍ କରି ତାଙ୍କର ବକାଲତନାମାରେ ସାଇନ୍ ନେଇ ତୁମର ଅର୍ଡ଼ର ହେଲା ପରେ କରେଇଦେବି, ସେକ୍ରେଟେରିଏଟ୍ରେ ମୋର ଚିହ୍ନା ଅଛି। ତାପରେ ସେ ଦି ଦେନ୍ 2019 ମସିହାରେ ଯିଏ ଥିଲେ ତା ଆମର ଚିଫ୍ ସେକ୍ରେଟାରୀ, ମୋର ସେ ଚିହ୍ନା ଏବଂ କୋଅପରେଟିଭ୍ ଡିପାର୍ଟମେଣ୍ଟରେ ମୋର ସାଙ୍ଗମାନେ, ମୋ ଚିହ୍ନା ପରିଚିତ ଲୋକ ଅଛନ୍ତି କହିକି ତାଙ୍କୁ ଠକି ଚାଲିଛି continuously.
Bureau report, NNS Odia.